ନିବାସରୁ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ କେଉଁଭଳି ଭାବରେ ସିଧାସଳଖ ଯାଇକରି ନବୀନ ନିବାସରେ ପହଞ୍ଚୁଛନ୍ତି ମୁନା ଖାଁ ଏବଂ ତାଙ୍କ ସମର୍ଥକ। ଦଳରେ ଦୁମୁହାଁ ନୀତି ଚଳିବ ନାହିଁ ମୁନା ଖାଁ କହୁଛନ୍ତି।
ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ।
ସସ୍ମିତଙ୍କ ବିରୋଧରେ ମୁନା ଖାଁଙ୍କ ବିଷୋଦ୍ଗାର।
ଆମେ ପାଣ୍ଡିଆନକୁ ଓଡ଼ିଶାରୁ ହଟେଇବା ପାଇଁ ଚାହୁଁଛୁ। ସେ ତାମିଲନାଡୁ ପଳାନ୍ତୁ। ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ। ଆମେ ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯୋଉ ଡିସିଜନ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଯିଏ ବି ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କୁ ତୁରନ୍ତ ସାମ୍ନାକୁ ଆଣିକି ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ପରାମର୍ଶଦାତା ଯିଏ ଅଛନ୍ତି ସେ ଅଛନ୍ତି ୟା ପଛରେ, ଆଉ କଣ? ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ ଟ୍ୱିଟ୍ କରିକି ଇଏ କରିବା ପାଇଁ। ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ। ନିଶ୍ଚୟ ଆମେ 100% ଆମେ ଆମର ନବୀନ ପଟ୍ଟନାୟକକୁ ଜଣେଇଛୁ ଏକଥା ଏବଂ ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆମେ ଜଣେଇଛୁ। ସେଟା ସଭାପତି କହିଛନ୍ତି ତୁରନ୍ତ ୟାକୁ ସ୍ପଷ୍ଟ କରିବେ। 2 ଦିନ ସମୟ ନେଇଛନ୍ତି, କଣ ହେଇଛି କଣ ନାହିଁ ସେ ସ୍ପଷ୍ଟ କରିବେ। ଡିଲ୍ କଥା ଆମେ
ସଞ୍ଜୟ।
ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ସାଂସଦ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି, ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲାଣି ଯେ ଭିକେ ପାଣ୍ଡିଆନକୁ ହଟାଯାଉ, ପାଣ୍ଡିଆନକୁ ହଟାଇବା ଦରକାର ଏବଂ ସସ୍ମିତ ପାତ୍ରଙ୍କୁ ହଟାଇବା ଦରକାର। ବିଜୁ ଜନତା ଦଳରେ ଯେଉଁମାନେ ଯାଇଛନ୍ତି ଶୋଭାଯାତ୍ରାରେ ମୁନା ଖାଁଙ୍କ ସହିତ, ସେମାନେ ଦାବି କଲେଣି। ଆପଣ କିନ୍ତୁ ଏପର୍ଯ୍ୟନ୍ତ ମୁହଁ ବି ଖୋଲୁନାହାନ୍ତି, ଆପଣଙ୍କ ଭଳିଆ ସ୍ପଷ୍ଟ ଏବଂ ନିର୍ଭୀକ ରାଜନେତା।
ମାଇନରିଟି ଲିଡର ବାରବାଟୀ କଟକରୁ ଅଧିକ ଯାଇଛନ୍ତି, ଅଧିକ ସଂଖ୍ୟାରେ ଯାଇଛନ୍ତି। ମୁନା ଖାନ ଆଉ ମୁଁ ଏକାଠି ଅଛୁ ଏ ଦଳରେ। ମୁନା ଖାନ 2000ରୁ ନବୀନ ପଟ୍ଟନାୟକ ସାଙ୍ଗରେ କାର୍ଯ୍ୟକ୍ରମ କରିକି ଆଇଲେଣି। ମୁଁ ମଧ୍ୟ। ଏବଂ ମୁନା ଖାନଙ୍କ ଷ୍ଟାଣ୍ଡ ଆଜି ଗୋଟେ ମାଇନରିଟି ଲିଡର ହିସାବରେ ଯୋଉ ଷ୍ଟାଣ୍ଡ ସେ ନେଲେ, ଆଜି ଆମେ ତାଙ୍କ ଷ୍ଟାଣ୍ଡକୁ ସ୍ୱାଗତ କରୁଛୁ। ସେଇଥିପାଇଁ ତାଙ୍କୁ ସେଇ ପ୍ରକାର ସମ୍ବର୍ଦ୍ଧନା ସହିତ ଆଜି ଆମେ ତାଙ୍କୁ ଓଡ଼ିଶାକୁ ସ୍ୱାଗତ କଲୁ। ତେଣୁ ସେ ଯାହା କହୁଛନ୍ତି କି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ କିଏ ଖଣ୍ଡନ କଲା, କିଏ ବଦଳିଲା, ତାଙ୍କଠାରୁ କିଏ ଆହୁରି ଉପରେ ନେତା ଅଛି ଏ ଦଳର, ସେଇଟାକୁ ସ୍ପଷ୍ଟ କରୁ ଦଳ। ନବୀନ ପଟ୍ଟନାୟକ ନିଷ୍ପତ୍ତି ଦେଇ ସାରିଥିଲେ। ମୁନା ଖାଁ ତାଙ୍କର ଆଲୋଚନା ବେଳେ ବି ଦର୍ଶେଇଲେ କି ନବୀନ ପଟ୍ଟନାୟକ ଆମକୁ ଅନୁମତି ଦେଇଛନ୍ତି, ଯୋଉଟା କି ପାର୍ଲାମେଣ୍ଟର ରେକର୍ଡରେ ଅଛି। ତାପରେ କଣ ପାଇଁ ଏଇ
ତାମାନେ ଅନେକ କ୍ଷେତ୍ରରେ ବିଜୁ ଜନତା ଦଳ ଯେତେବେଳେ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଅନ୍ୟ କ୍ଷେତ୍ରରେ ଯେତେବେଳେ ଅନେକ ସମୟରେ ନିଷ୍ପତ୍ତି ହେଇଛି, ତାମାନେ ଏମିତି ବ୍ୟତିକ୍ରମ ବି ହେଇଥିବ।
ମତ ଆମର ପରିବର୍ତ୍ତନ ହେଲା। ନିଶ୍ଚିତ ହେଇଥିବ। ନବୀନ ପଟ୍ଟନାୟକଙ୍କର ଆଜି ପର୍ଯ୍ୟନ୍ତ ମୋର ରାଜନୀତିକ ଇତିହାସରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ପରିବର୍ତ୍ତନ କେହି କରିପାରିନାହାନ୍ତି।
ମୁଁ ଟିକେ ଆପଣଙ୍କୁ ବ୍ରେକିଂ ନ୍ୟୁଜ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଏକ ବ୍ରେକିଂ ନ୍ୟୁଜ୍ ଯାହା ଟିଭି ସ୍କ୍ରିନ୍ ସାମ୍ନାରେ ଆସୁଛି, ହୁଏତ ଆପଣ ଟିଭି ଦେଖିପାରୁନଥିବେ, ମୁଁ ତାକୁ
ଦେଖୁଛି, ମୁନା ଖାନ ଅଛନ୍ତି ନବୀନ ନିବାସରେ।
ହଁ, ମୁନାଙ୍କୁ ନବୀନଙ୍କ ନିର୍ଭର ପ୍ରତିଶ୍ରୁତି, ନବୀନ ପଟ୍ଟନାୟକ ନିର୍ଭର ପ୍ରତିଶ୍ରୁତି ଏହା ଦେଉଛନ୍ତି ଯେ ଆପଣ ଟିକେ ସହଯୋଗ କରନ୍ତୁ, ସଂଖ୍ୟାଲଘୁଙ୍କ ସ୍ୱାର୍ଥ ଆମ ଦଳର ପ୍ରାଥମିକତା। ନବୀନ ପଟ୍ଟନାୟକ ଏ କଥା କହୁଛନ୍ତି। ଦେବାଶିଷ ସାମନ୍ତରାୟ, ବ୍ରେକିଂ ନ୍ୟୁଜ୍।
ମୂଳରୁ କହିକି ଆସିଛନ୍ତି।
ରାଜ୍ୟସଭାରେ ଯାହା
ତାକୁ କିଏ ପରିବର୍ତ୍ତନ କଲା ଏ ପ୍ରକାର?
ରାଜ୍ୟସଭାରେ ଯାହା ହୋଇଛି ନବୀନ ପଟ୍ଟନାୟକ ତାକୁ ଅନୁଧ୍ୟାନ କରିବେ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବି, ଏକଥା ନବୀନ ପଟ୍ଟନାୟକ କହୁଛନ୍ତି। ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଆଯିବ। ଆଉ ମୁଁ ଏଇଠି କହୁଛି।
ମୁଁ ଟିକେ ଗୋଟେ ସେକେଣ୍ଡ ଆପଣଙ୍କୁ ରଖୁଛି। ମୁଁ ଯାହା କହୁଛି, ଟିଭି ସ୍କ୍ରିନ୍ରେ ଯାହା ଆସୁଛି, ତାପରେ ଆପଣ ତାକୁ ଶୁଣନ୍ତୁ ଏବଂ ତାପରେ ଆପଣ ସେଇ ବାବଦରେ ଟିକେ ପ୍ରତିକ୍ରିୟା ଦେବେ। ମୁଁ ଚାହୁଁଛି ଆପଣଙ୍କ ସହଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଡିବେଟ୍ରେ।